ମହାପ୍ରଭୁଙ୍କର ସକାଳୁ ଦୁଆର ଫିଟା, ମଙ୍ଗଳ ଆଳତୀ, ଅଭିଷେକ, ବେଶ ଏବଂ କ୍ଷତ୍ରିୟ ବ୍ରାହ୍ମଣ 11 ଜଣମାନଙ୍କ ଦ୍ୱାରା ଏଠାରେ ଆମର ଯେଉଁ 3 ଦିନ କାଳ ପୂଜନ ଚାଲିଥିଲା, ଏଠାରେ ନାରାୟଣଙ୍କ ପୂଜା, ଗ୍ରହ ପୂଜା, ଭୈରବ ପୂଜା ଏବଂ ପୀଠ ପୂଜା ପ୍ରଭୃତି 3 ଦିନ କାଳ ଚାଲିଥିଲା। ଆଜି ଏଠାରେ ହବନ କାର୍ଯ୍ୟ ମଧ୍ୟ ହେଇଛି। ଚରୁ ଆମର ଏଠାରେ ସାକଲ୍ୟ ଏବଂ ସମିଧ ଏବଂ ଓରିଜିନାଲ ଗୁଆ ଘିଅରେ ଆମର ଏଠାରେ ଆଜି ମହାପ୍ରଭୁଙ୍କର ଆହୁତି କରାଯାଇଛି। ପ୍ରତିବର୍ଷ ପ୍ରଭୁ ଆମର ଯାଆନ୍ତି ପନ୍ତି ଭୋଗ ଖାଇବା ପାଇଁ, କିନ୍ତୁ ମହାମାରୀ କରୋନା ହୋଇଥିବାରୁ ସେ କରୋନା ରୋଗକୁ ରକ୍ଷା ପାଇବା ପାଇଁ ପ୍ରଭୁଙ୍କ ନିକଟରେ ଆଜି ଆମେ ପ୍ରାର୍ଥନା କରିଛୁ ଏବଂ ପନ୍ତି ଭୋଗ ବୁଲିକିରି ହେଇପାରିଲା ନାହିଁ। ସମସ୍ତ ଭକ୍ତମାନେ ନିଜ ନିଜର ପନ୍ତି ଭୋଗକୁ ଆମର ପୀଠକୁ ଆଣିଲେ। ଆମର ବିଧି ରକ୍ଷା ପାଇଁ ପ୍ରଭୁଙ୍କୁ ବିମାନରେ ବିରାଜମାନ କରାଗଲା ଏବଂ ବିମାନରେ ବିରାଜମାନ ଯାତ୍ରା ନୀତି ସମ୍ପାଦନ କରାଗଲା ଏବଂ ଏକତ୍ରୀକରଣ କରାଯାଇ ସମସ୍ତଙ୍କର ପନ୍ତି ଭୋଗ କରାଗଲା।